ରାସାୟନିକ ପ୍ରତିକ୍ରିୟାର ହେଲା କି ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନ ହେଲା, ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ ନୁହେଁ? ଠିକ ନୁହେଁ, ଆମେ ଠିକ ନୁହେଁ ଜାଣିବା, ହେଲା କି? କୋଉଟା ଠିକ ନୁହଁ, ହେଲା କି? ତାହେଲେ ଆମେ ରିଆକ୍ସନଟା ଲେଖିବା। PbO 2 PbO plus C gives Pb plus CO2, 2 Pb plus CO2। ତାହେଲେ ଏଇଟା ଦେଇଛି ଆମର ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ଯୋଉ ଦେଇଛି, ଆମେ ଏ ପ୍ରତିକ୍ରିୟାଟାକୁ କି ପ୍ରତିକ୍ରିୟା କହିବା? ପ୍ରଥମେ ଦେଖ, ଆମେ ଏ ପ୍ରତିକ୍ରିୟାକୁ କହିପାରିବା ଜାରଣ ବିଜାରଣ ପ୍ରତିକ୍ରିୟା। କାହିଁକି? ଏଠି ଦେଖ, PbO ଟା Pb ହେଇଛି, PbO ଟା Pb ରେ ପରିଣତ ହେଇଛି, C ଟା CO2 ହେଇଛି ନା ନାଇଁ? ଅକ୍ସିଜେନ ଗ୍ରହଣ ହେଇଛି ଆଉ ଗୋଟେ ଅକ୍ସିଜେନ ତ୍ୟାଗ ହେଇଛି। ଅକ୍ସିଜେନ ଗ୍ରହଣ କିଏ କରିଛି? PbO ଟା Pb ହେଇଛି, ଅକ୍ସିଜେନ ତ୍ୟାଗ କରିଛି। ଅକ୍ସିଜେନ ତ୍ୟାଗ କରିଛି ମାନେ ଜାରିତ ହେଇଛି ନା ବିଜାରିତ ହେଇଛି? ବିଜାରଣ ଘଟିଛି। ଅକ୍ସିଜେନ ତ୍ୟାଗ କରିଛି ମାନେ କଣ ହେଇଛି? ବିଜାରିତ ହେଇଛି, ବିଜାରଣ ଘଟିଛି। କାର୍ବନଟା ଯେତେବେଳେ ଅକ୍ସିଜେନ ଗ୍ରହଣ କରିଛି, ତାମାନେ ଇଏ କଣ ହେଇଛି? ଜାରଣ ହେଇଛି। ତାହେଲେ ଏଥିରେ କିଏ ବିଜାରିତ ହେଲା? PbO ବିଜାରିତ ହେଲା। PbO ଟା ବିଜାରିତ ହୋଇଛି ଆଉ C ଟା କଣ ହେଇଛି? ଜାରିତ ହୋଇଛି। C ଜାରିତ ହୋଇଛି। ତାହେଲେ PbO ବିଜାରିତ ହୋଇଛି, C ଜାରିତ ହୋଇଛି। ତାହେଲେ ସବୁବେଳେ ମନେ ରଖିଥିବ, ବିଜାରିତ ଆଉ ଜାରିତ ଯୋଉ ଘଟେ, ତ ଅକ୍ସିଜେନ ଏଠି ତ୍ୟାଗ କରିଛି, Pb ହେଇଛି, ତାମାନେ ଇଏ ବିଜାରିତ ହେଲା। C ଟା ଅକ୍ସିଜେନ ଗ୍ରହଣ କରିଛି, ଇଏ ଜାରିତ ହେଲା। ବୁଝିଲା ନା ବୁଝିଲାନି? ଯୋଉ ଜାରିତ ବିଜାରିତ ଯିଏ ହୁଏ, ଆମେ ତା ବିଷୟରେ ଆଉ ମଧ୍ୟ କିଛି ଜାଣିଛେ। ଯିଏ ବିଜାରିତ ହୁଏ ତାକୁ କୁହାଯାଏ ଜାରକ। ଯିଏ ବିଜାରିତ ହୁଏ ସିଏ ହେଲା ଜାରକ, ଯିଏ ଜାରିତ ହୁଏ ସିଏ ହେଲା ବିଜାରକ। ଆମେ ଏ ଟର୍ମ ଜାଣିଗଲେ। ଏ ପ୍ରତିକ୍ରିୟାକୁ ଆମେ କହିପାରିବା ଜାରଣ ବିଜାରଣ ପ୍ରତିକ୍ରିୟା। ଆଉ ମଧ୍ୟ ଏ ପ୍ରତିକ୍ରିୟାକୁ କଣ କହିପାରିବା ଆମେ? ଏଠି ଅନ୍ୟ ପକ୍ଷରେ ଏଟା ବିସ୍ଥାପନ ମଧ୍ୟ ହେଇପାରିବ। ଗୋଟେ ମୌଳିକ ଗୋଟେ ଯୌଗିକକୁ ବିସ୍ଥାପିତ କରିଛି। ଏଠି ଗୋଟେ କଣ ହେଇପାରିବ? ଗୋଟେ ବିସ୍ଥାପନ ପ୍ରତିକ୍ରିୟା ହେଇପାରିବ। କୋଉଟା ଠିକ ନୁହେଁ? ଆମେ କୋଶ୍ଚିନ୍ ଅଛି କୋଉଟା ଠିକ ନୁହେଁ। ତାର ଷ୍ଟେଟମେଣ୍ଟ ଗୁଡା କଣ ଅଛି? ପିବି ଜାରିତ ହୋଇଛି, ପିବି ବିଜାରିତ ହୋଇଛି। ପିବି ବିଜାରିତ ହୋଇଛି ଠିକ ନୁହଁ। ତାହେଲେ ଏ ଅଛି ପିବି ବିଜାରିତ ହୋଇଛି, ଏଟା ଭୁଲ ଅପସନଟା। ବି କାର୍ବନ ଡାଇଅକ୍ସାଇଡ ଜାରିତ ହୋଇଛି, CO2 ଜାରିତ ହୋଇଛି, CO2 ଜାରିତ ହୋଇଛି ଭୁଲ। କିଏ ଜାରିତ ହେଇଛି? ସି ଜାରିତ ହେଇଛି। ସି କହିଛି, ସି ଜାରିତ ହେଇଛି, ଠିକ। ସି ଜାରିତ ହେଇଛି, ଆମର ସି ଜାରିତ ହେଇଛି। ପିବିଓ ବିଜାରିତ ହେଇଛି, ଏଇଟା ଠିକ। ତାମାନେ ପିବିଓ ସି ଡି ଉକ୍ତି ଦିଟା ଠିକ। କୋଉ ଉକ୍ତି ଦିଟା ଭୁଲ? ତାହେଲେ ଏ ଓ ବି ଦିଟା ଭୁଲ। ତାହେଲେ ଅପସନ ନମ୍ବର I ହବ, ଏ ଓ ବି ଦୁଇଟି ଭୁଲ ଅଟେ, ଭୁଲ ଉକ୍ତି ଅଟେ। ଏ ଦିଟା ଭୁଲ ଉକ୍ତି। ବୁଝିଲା ନା ବୁଝିଲାନି? ଏଇ ଯୋଉ ବିଜାରିତ ହୋଇଛି, CO2 ଜାରିତ ହୋଇଛି, ଆମେ ଜାଣିଲେ ଏ ଦିଟା ଠିକ, ତାମାନେ ଏ ଦିଟା ଭୁଲ। ବୁଝିଲା ନା ବୁଝିଲାନି? ଏ ଦିଟା ଠିକ, ଏ ଦିଟା ଭୁଲ। ଜାରକ ବିଜାରକ କନସେପ୍ଟ ନେଇ ଯଦି ପକେଇଥିବ, ପିବିଓ ଜାରକ, ତାହେଲେ ଏଇଟା ଠିକ। ସି ବିଜାରକ, ଏଇଟା ମଧ୍ୟ ଠିକ। ଏଇ ଷ୍ଟେଟମେଣ୍ଟ ଦିଟା ଠିକ। ଇଏ ଗଲା ପ୍ରଥମ କୋଶ୍ଚିନ୍। ଆମେ ଯିବା ଦ୍ୱିତୀୟ କୋଶ୍ଚିନ୍ କୁ। ଦ୍ୱିତୀୟ କୋଶ୍ଚିନ୍ କଣ କହିଛି? ଦ୍ୱିତୀୟ କୋଶ୍ଚିନ୍ କହିଛି, ଦ୍ୱିତୀୟ କୋଶ୍ଚିନ୍ କହିଲା Fe2O3, Fe2O3 plus Al gives Al2O3 plus Fe। ଇଏ ଆମର କେଉଁ ପ୍ରତିକ୍ରିୟା କହିଛି? ଏଇଟା ଗୋଟେ କି ପ୍ରତିକ୍ରିୟା? ଆମେ ଜାଣିଛେ, ସବୁ ପ୍ରତିକ୍ରିୟାର ଆମେ ଫର୍ମ ଜାଣିଛେ। ଆମେ ଜାଣିଛେ ଦିଟା ପ୍ରତିକାରକ ଗୋଟେ ଉତ୍ପାଦ ହେଲେ ତାକୁ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ଇଏ ସଂଶ୍ଳେଷଣ ନୁହଁ, ବିଘଟନ ହେଲା ସଂଶ୍ଳେଷଣ। ଏଇଟା ସଂଶ୍ଳେଷଣ ନୁହଁ। ବିଘଟନ ହେଲା କଣ? ଗୋଟେ ପ୍ରତିକାରକରୁ ଦିଟା ଉତ୍ପାଦ ହବ ବିଘଟନ। ଇଏ ମଧ୍ୟ ବିଘଟନ ନୁହଁ। ଏଠି ଦିଟା ପ୍ରତିକାରକ, ଦିଟା ଉତ୍ପାଦ। ତାହେଲେ ଇଏ କୋଉ ପ୍ରତିକ୍ରିୟା ହେଇପାରିବ? ଏଠି ଦେଖ, ଗୋଟେ ମୌଳିକ ଏଲୁମିନିୟମ ଟା ଆୟନକୁ ବିଦା କରିଛି। ତାହେଲେ A plus BC gives AC plus B, ଏଇ ଫର୍ମରେ ଅଛି। ତାହେଲେ ଏଇଟା କଣ ହେଇଯିବ? ବିସ୍ଥାପନ ହେଇପାରିବ ନା ନାଇଁ? ଏଲୁମିନିୟମ ଟା ଆଇରନକୁ ବିଦା କରିଛି, ଆଇରନକୁ ବିଦା କରିଛି, ବିସ୍ଥାପିତ କରିଛି। ଆଇରନ ଏଠି ଅଲଗା ହେଇଯାଇଛି। ତାହେଲେ ଇଏ ଗୋଟେ ବିସ୍ଥାପନ। ଦେଖ, ଏଫି ଯାଇକି ଏଲ ଯାଇକି ଏଫି କୁ ବିଦା କରି Al2 ନୂତନ ଯୌଗିକ ସୃଷ୍ଟି କରିଛି ଆଉ କମ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପିତ କରିଛି। ତାହେଲେ ଇଏ ହେଇପାରିବ କି ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା। ତମ ବହିର କୋଶ୍ଚିନ୍ ଅନୁସାରେ ବିସ୍ଥାପନ ପ୍ରତିକ୍ରିୟା, ଅପସନ ନମ୍ବର ଡି ଉତ୍ତର, ଅପସନ ନମ୍ବର ଡି। କିନ୍ତୁ ଯଦି ପରୀକ୍ଷାରେ ପଡ଼ିବ ଇଏ ଆଉ କେଉଁ ପ୍ରତିକ୍ରିୟା ଅନ୍ତର୍ଭୁକ୍ତ ହେଇପାରିବ, ତମେ ଟିକେ ଚିନ୍ତା କର, ଇଏ ଆଉ କୋଉ ପ୍ରତିକ୍ରିୟା ହେଇପାରିବ? ଦେଖ, Fe2O3, ଏଠି oxygen iron oxide ferric oxide ସଙ୍ଗେ ଥିଲା। ଏଠି Fe ରେ ଅକ୍ସିଜେନ ଅଛି, ତାମାନେ ଏଠି ଅକ୍ସିଜେନ ତ୍ୟାଗ କରିଛି। ଅକ୍ସିଜେନ ତ୍ୟାଗ କଲେ ମାନେ କଣ ହୁଏ? ଜାରଣ ନା ବିଜାରଣ? ଇଏ ହୁଏ ବିଜାରଣ। ତାହେଲେ Fe2O3 ବିଜାରିତ ହେଇଛି। Al ଟାରେ ଏଠି ଅକ୍ସିଜେନ ନଥିଲା, ଏଠି Al2O3 ହେଇଛି, ଏଠି ଜାରଣ ଘଟିଛି। ତାହେଲେ ଇଏ ମଧ୍ୟ ଆଉ କୋଉ ପ୍ରତିକ୍ରିୟା ହେଇପାରିବ? ଜାରଣ ବିଜାରଣ ପ୍ରତିକ୍ରିୟା। ଯଦି ଅପସନରେ ଥାନ୍ତା କେଉଁ କେଉଁ ପ୍ରତିକ୍ରିୟା ହେଇପାରିବ, ଅପସନ ତମର ତ ପରୀକ୍ଷାରେ ପ୍ରାୟ ଆସୁନି, ହେଲା କି? ଅପସନ ଯଦି ନ ଆସିବ, ଯଦି ପଡିବ କେଉଁ କେଉଁ ପ୍ରତିକ୍ରିୟା ସମ୍ଭବ ଏଇ ରିଆକ୍ସନଟା, ତମେ ଦିଟା କହିପାରିବ, ବିସ୍ଥାପନ ପ୍ରତିକ୍ରିୟା କହିପାରିବ, ଆଉ କଣ କହିପାରିବ? ଜାରଣ ବିଜାରଣ ପ୍ରତିକ୍ରିୟା କହିପାରିବ। କାହିଁକିନା ଏଠି ଅକ୍ସିଜେନ ତ୍ୟାଗ, ଅକ୍ସିଜେନ ଗ୍ରହଣ ମଧ୍ୟ ହେଇଛି। 1 ନମ୍ବର ଆଉ 2 ନମ୍ବର ଶେଷ। 3 ନମ୍ବର କୋଶ୍ଚିନ୍ କୁ ଯିବା। 3 ନମ୍ବର କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍ କହିଛି ଲଘୁ ହାଇଡ୍ରୋକ୍ଲୋରିକ ଏସିଡ, ଲଘୁ ହାଇଡ୍ରୋକ୍ଲୋରିକ ଏସିଡ କୁ ଲୁହା ଗୁଣ୍ଡରେ ମିଶାଇଲେ, ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ମାନେ HCl ର AQ, ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ରେ ଜଳ ମିଶିଛି HCl, hydrochloric acid ସହ ଲୁହା ଗୁଣ୍ଡ, ଲୁହା ଗୁଣ୍ଡ ହେଲା Fe। ଆଗ ତମେ ଲୁହା ଗୁଣ୍ଡ ଲେଖିଦିଅ, Fe plus HCl। Fe ଟା ହାଇଡ୍ରୋକ୍ଲୋରିକ ଏସିଡ ପ୍ରତିକ୍ରିୟା କଲା, କଣ ଦବ? ଲୁହା ଗୁଣ୍ଡଟା ଆମର ସଲିଡ ଅବସ୍ଥାରେ ଥିଲା, ଲୁହା ଗୁଣ୍ଡଟା ପ୍ରତିକ୍ରିୟା କଲେ ହାଇଡ୍ରୋଜେନକୁ ବିସ୍ଥାପିତ କଲା, ତାହେଲେ FeCl ଲେଖିପାରିବାନି। ହଁ, ଏଥିରେ FeHCl ସାଙ୍ଗେ ପ୍ରତିକ୍ରିୟା କଲେ ହାଇଡ୍ରୋଜେନକୁ ବିସ୍ଥାପିତ କରିଛି, ଏଠି H2 ବାହାର କରିଦେଇଛି, FeCl2 ବାହାର କରିଛି। ତାହେଲେ ସେ ପଚାରିଛି ଏଥିରେ କଣ ହୁଏ? ଆଇରନ୍ ଟା କ୍ଲୋରିନ ସାଙ୍ଗରେ ମିଶିଯିବ, FeCl2 ହେଇଯିବ, ଆଇରନ୍ କ୍ଲୋରାଇଡ ହେଲା କି? ଆଇରନ୍ କ୍ଲୋରାଇଡ ଏଟା ଦବ, iron chloride plus hydrogen gas, hydrogen gas ଦବ। ତାହେଲେ ଆମର ବହିର ଯୋଉ କୋଶ୍ଚିନ୍ ଅନୁସାରେ ଏଟା କୋଉ ଅପସନରେ ଅଛି? ହାଇଡ୍ରୋଜେନ ଗ୍ୟାସ ଦବ, ଏଟା ଗ୍ୟାସ ଅବସ୍ଥାରେ ଦବ। ତାହେଲେ ଏଟା କୋଉ ଅପସନରେ ଅଛି? ଆଇରନ୍ କ୍ଲୋରାଇଡ ଆଉ ଗ୍ୟାସ। 3 ନମ୍ବର ଏ ଉତ୍ତର, ଉତ୍ତର ହେଲା ଏ, ହେଲା କି? 4 ନମ୍ବର କୋଶ୍ଚିନ୍, 4 ନମ୍ବର କହିଲା ସମତୁଲ ରାସାୟନିକ ସମୀକରଣ କାହାକୁ କୁହାଯାଏ ବା କଣ? ରାସାୟନିକ ସମୀକରଣର କାହିଁକି ସମତୁଲ ହେବା ଉଚିତ? ସମତୁଲ ରାସାୟନିକ ସମୀକରଣ, ସମତୁଲ ରାସାୟନିକ ସମୀକରଣ କଣ? ସମତୁଲ ରାସାୟନିକ ସମୀକରଣ ହଉଛି କଣ? ପ୍ରତିକାରକ ପାର୍ଶ୍ୱରେ ମୁଁ କହିଥିଲି Mg plus O2 gives MgO। ପ୍ରତିକାରକ ପଟେ Mg କେତେଟା ଅଛି? ବାମ ପାର୍ଶ୍ୱ ପ୍ରତିକାରକ ପାର୍ଶ୍ୱ ଗୋଟେ ଅଛି, ଅକ୍ସିଜେନ କେତେଟା ଅଛି? ଦିଟା ଅଛି। ଏପଟେ Mg କେତେଟା ଅଛି? ଗୋଟେ ଅଛି। ଅକ୍ସିଜେନ କେତେଟା ଅଛି? ଗୋଟେ ଅଛି। ତାହେଲେ ପ୍ରତିକାରକ ପାର୍ଶ୍ୱରେ ଯଦି ଏଠି ଯେତିକି ପରମାଣୁ ସଂଖ୍ୟା ରହୁଛି, ଉତ୍ପାଦ ପାର୍ଶ୍ୱରେ ସେତିକି ପରମାଣୁ ସଂଖ୍ୟା ରହିଲେ ତାକୁ ଆମେ କହିବା କଣ? ସମତୁଲ। ଏଇଟା ସମତୁଲ ନୁହେଁ, କାହିଁକିନା ମ୍ୟାଗ୍ନେସିୟମ ଏଠି ଗୋଟେ ଗୋଟେ ଥିଲାବେଳେ ଅକ୍ସିଜେନ ଏଠି ଦିଟା ଅଛି, ଏଠି ଗୋଟେ ଅଛି। ତେଣୁକରି ଏଠି 2 କରିଦବା, ମ୍ୟାଗ୍ନେସିୟମ 2 ହେଇଯିବ, ଅକ୍ସିଜେନ ବି 2 ହେଇଯିବ। ଏଠି ମ୍ୟାଗ୍ନେସିୟମ ଆଉ ଗୋଟେ 2 କରିଦବା, ତାହେଲେ ମ୍ୟାଗ୍ନେସିୟମ ଦି ଦିଟା ହେଇଗଲା, ଅକ୍ସିଜେନ ବି ଦି ଦିଟା ହେଇଗଲା। ତାହେଲେ ଇଏ ହେଲା ସମତୁଲ ରାସାୟନିକ ସମୀକରଣ। ତାହେଲେ ଲେଖିବା କଣ? ଆର ଡେଫିନେସନ ହେଲା ପ୍ରତିକାରକ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଉତ୍ପାଦ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସହ ସମାନ ହେଲେ ତାହାକୁ ଆମେ କହୁଛେ ସମତୁଲ ରାସାୟନିକ ସମୀକରଣ। ତାହେଲେ ପ୍ରତିକାରକ ପାର୍ଶ୍ୱରେ ଯେଉଁ ରାସାୟନିକ ସମୀକରଣର ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକ ମାନଙ୍କର ପରମାଣୁ ସଂଖ୍ୟା ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକ ମାନଙ୍କର ପରମାଣୁ ସଂଖ୍ୟା ସହ ସମାନ ହେଲେ ତାକୁ ଆମେ କହିବା ସମତୁଲ ରାସାୟନିକ ସମୀକରଣ। ତାହେଲେ ସମତୁଲ ରାସାୟନିକ ସମୀକରଣ କାହିଁକି କରାଯାଏ, କରିବା କାହିଁକି? କାହିଁକି ଆମର ଗୋଟେ ଅଛି ବସ୍ତୁତ୍ୱ ସଂରକ୍ଷଣ ନିୟମ କହିଛି। ବସ୍ତୁତ୍ୱ ସଂରକ୍ଷଣ ନିୟମ କହିଲା ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ନାହିଁ, ସୃଷ୍ଟି କିମ୍ବା ବିନାଶ ନାହିଁ। ପ୍ରତିକାରକ ପାର୍ଶ୍ୱରେ ଥିବା ମୋଟ ବସ୍ତୁତ୍ୱ, ପ୍ରତିକାରକ ପାର୍ଶ୍ୱରେ ଯେତିକି ବସ୍ତୁତ୍ୱ ଥାଏ ଉତ୍ପାଦ ପାର୍ଶ୍ୱରେ ସେତିକି ବସ୍ତୁ, ଯୋଉଟା କି କହିଲା କିଏ?
ସମତୁଲ ରାସାୟନିକ ସମୀକରଣ ଡେଫିନେସନ କହୁଛି ପରମାଣୁ ସଂଖ୍ୟା ବା ବସ୍ତୁତ୍ୱ। ପ୍ରତିକାରକ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ମୋଟ ବସ୍ତୁତ୍ୱ ଉତ୍ପାଦ ପାର୍ଶ୍ୱରେ ଥିବା ମୋଟ ବସ୍ତୁତ୍ୱ ସହ ସମାନ ହବା ଦରକାର। କିଏ କହିଛି? ବସ୍ତୁତ୍ୱ ସଂରକ୍ଷଣ ନିୟମ। ତେଣୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ଯୋଗୁଁ ଆମେ ସମୀକରଣଟିକୁ ସମତୁଲ ସବୁବେଳେ କରିବା ଉଚିତ। ସମୀକରଣ ସମତୁଲ ହେଲେ ରାସାୟନିକ ପ୍ରତିକ୍ରିୟାଟା ପସିବୁଲ ହେବ। ଆମର ଏଠି 5 ନମ୍ବର କୋଶ୍ଚିନ୍ କଣ କହିଛି? ସମୀକରଣଟା ଲେଖି ତାକୁ ଆମେ ସମତୁଲ କରିବା। ସମୀକରଣ ପ୍ରଥମେ ଲେଖିବ, ତାପରେ ସମତୁଲ କରିବାକୁ ପଡିବ। ସମୀକରଣ ଲେଖିବା କଣ? ଗୋଟେ ପ୍ରଥମ ଦେଲା, ହାଇଡ୍ରୋଜେନ ଗ୍ୟାସ ନାଇଟ୍ରୋଜେନ ସହ ମିଶି ଏମୋନିଆ ସୃଷ୍ଟି କରେ। Hydrogen react with nitrogen to give ammonia. ହେଲା କି? ତାହେଲେ ଆମେ ଲେଖିବା ହାଇଡ୍ରୋଜେନଟା ନାଇଟ୍ରୋଜେନ ସାଙ୍ଗେ। ଆଗ ନାଇଟ୍ରୋଜେନ ଲେଖିଦିଅ। ନାଇଟ୍ରୋଜେନ ଏନ୍ ଲେଖିପାରିବା ନାହିଁ, ନାଇଟ୍ରୋଜେନ ଅଣୁ ଲେଖିବା। N2 plus H2